ପବିତ୍ର ଚିତ୍ରୋତ୍ପଳା ନଦୀ ପାର୍ଶ୍ୱରେ ଥିବା ଅଲୌକିକ ବିରାଟ ତୁଳସୀ ଗଛ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମର ପବିତ୍ର ଚିତ୍ରୋତ୍ପଳା ନଦୀ ପାର୍ଶ୍ୱରେ ଅନ୍ୟୁନ 60 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରାଚୀନ ତୁଳସୀ ଗଛ ରହିଛି। ତେବେ ଏହି ତୁଳସୀ ଗଛଟି ସାଧାରଣ ତୁଳସୀ ଗଛ ପରି ହୋଇନଥିବା ବେଳେ ଦିନ ସମୟରେ ପତ୍ରରୁ ତୁଳସୀର ନୈସର୍ଗିକ ବାସ୍ନା ଅନୁଭୂତ ହୋଇନଥାଏ, କିନ୍ତୁ ସନ୍ଧ୍ୟା ଓ ରାତ୍ରି ସମୟରେ ସମସ୍ତେ ଏହି ତୁଳସୀ ଗଛର ବାସ୍ନାକୁ ଅନୁଭବ କରିପାରନ୍ତି। ଏପରିକି ସାଧାରଣରେ ଆଲୋଚନା ହେଉଛି ଯେ ଏହା ହେଉଛି ସତ୍ୟ ଯୁଗର ଗଙ୍ଗା ତୁଳସୀ, ଯାହାକି ବିଗତ 1999 ମସିହାର ମହାବାତ୍ୟାରେ ଏହି ଗଛଟି ଭାଙ୍ଗିଯିବା ପରେ ସେଠାରେ ପୁନର୍ବାର ଏହି ବିରାଟ ତୁଳସୀ ଗଛ ଉଠିଛି।
ସମ୍ପର୍କରେ ଆଜକୁ ବୋଧେ 1999 ମସିହା ବାତ୍ୟାରେ ସେ ବଡ଼ ତୁଳସୀ ଗଛ ଗୋଟା ବଡ଼ ଥିଲା, ତା ପାଖ ସେ ବଡ଼ଟା ମରିଗଲା ପରେ ଆଉ ଯେଉଁଠି ତୁଳସୀ ଗଛ ଅଛି ଗଙ୍ଗା, ତା ନାଁ ହେଉଛି ଗଙ୍ଗା ତୁଳସୀ। ସେ ତୁଳସୀ ବୃକ୍ଷ ମୂଳରେ ସେ ଯେଉଁ ତୁଳସୀ ଗଛ ଯେଉଁ ଭାଙ୍ଗି ପଡ଼ିଥିଲା, ତାକୁ ଗାଁର ଲୋକ ସେଠି ନେଲେ, ନେଇକି ଆଉ ତାକୁ କିଛି ଘରେ ରଖିପାରିଲେନି। ତା ପରଦିନ ସକାଳୁ ସକାଳୁ ସବୁ ଆଣିକି ସେଠି ଗଦା କଲେ। ଆଉ ସେ ତୁଳସୀ ଗଛ ସେଇଠି ଆମର ଗହଣ ଦଳ, ଆମର ଯେତେ ପ୍ରକାର ଦଳ, ଆମର ଯେତିକି ଆମର ମେଣ୍ଢରୁ ଯେଉଁ ଅଛି ରୁକୁଣୀ ବେଦୀ, ସେଇ ବେଦୀ ପାଖରୁ ସେଠି ଆମର ଘାଟ ଅଛି, ସେଠି ରୁକୁଣୀ ସେଠି ଗାଧାନ୍ତି। ସେ ତୁଳସୀ ଗଛ ମୂଳେ ଆସିକି ପୂଜା ଅର୍ଚ୍ଚନା କରିକି ଆଗେ ଯାହା ସେ ଲୋକ ଗାଁର ଲୋକ ଗ୍ରାମବାସୀ କହନ୍ତି, ସେଇଗୁଟାକୁ ଆମେ ଇଏ କରି।
ହଁ, ଇଏ କେତେ ଦିନ?
ଇଏ କେତେ ଦିନ କ'ଣ ସେଇଟା କହିପାରୁନୁ। ଆମେ ତ ଜାଣିଲୁ ଯେ 1999 ମସିହା ବାତ୍ୟାରେ ବଡ଼ ଗଛ ଥିଲା, ସେ ଇଏ ହେଇଗଲା ବାତ୍ୟାରେ, କିନ୍ତୁ ତା ପୂର୍ବରୁ ଲୋକ ସେଠି ପୂଜା ଅର୍ଚ୍ଚନା କରନ୍ତି।
ଏବେ ବୃଦ୍ଧି ପାଇକି ସେ ବଡ଼ ଆକାରର ହେଇଛି।
ହଁ, ସେ କାହିଁକି କ'ଣ 50-60 ଫୁଟ ଉଚ୍ଚର ସେ ଗଛ।
ସେଥିରେ କ'ଣ ତୁଳସୀର କିଛି?
ତୁଳସୀର ସେ ବର୍ତ୍ତମାନ ସେ ଗଛର ଗଛ ଠିକ୍, କିନ୍ତୁ ତାର ବାସ୍ନା ସେ ସନ୍ଧ୍ୟା ପରେ ଯାଇକି ହେଉଛି। ସନ୍ଧ୍ୟା ପରେ ସେଇ ବାଟରେ ରାସ୍ତା ଯେଉଁ ଅଛି 50-60 କିଲୋମିଟର ଦୂରରେ, 50-60 ମିଟର ଦୂରରେ ଯେଉଁ ରାସ୍ତା ଯାଇଛି, ମେନ୍ ପିଚୁ ରାସ୍ତା, ସେଇ କରେ ଗଲା ତାର ସନ୍ଧ୍ୟା ଟାଇମ୍ରେ ତାର ବାସ୍ନାଟା ଆସୁଛି।
ତାର ପ୍ରଭାବ ତାର ରହିଛି, ତାର ଧାର୍ମିକ
ପ୍ରଭାବ ଅଛି। ହଁ, ସେଠି ସେ ଲୋକ ପା ସେଠି ଯାଆନ୍ତି, ସେଠି ପା ବର୍ତ୍ତମାନ ଡରୁଛନ୍ତି ଯେ ଖାଲି ସେଠି ସେ ଗଛ ମୂଳେ ଖାଲି ପ୍ରଭୁ ଜିଅନ୍ତା ପ୍ରଭୁ ହଁ, ସେମାନେ ସେଇଠି ଯଦି କାମ କରନ୍ତି ସେ ଲୋକମାନେ, ସେମାନେ ଡରିକି ଦୂରେଇ ଦୂରେଇ ସେମାନେ ସବୁ କାମ କରୁଛନ୍ତି।
ବିଦ୍ୟମାନ ଅଛନ୍ତି।
ସେମାନେ ସେଇଠି ଶୋଉଥିଲେ ଖରାବେଳେ, କିନ୍ତୁ ଏବେ ଡରିକି ସେଠି ଶୋଉନାହାନ୍ତି କେହି।
ତେବେ ସ୍ଥାନୀୟ ଲୋକଙ୍କଠାରୁ ଯାହା ଶୁଣିବାକୁ ମିଳେ, ବାତ୍ୟାରେ ଭାଙ୍ଗି ଯାଇଥିବା ଗଛର କାଠକୁ ଯେଉଁମାନେ ଜାଳିବା ପାଇଁ ଘରକୁ ନେଇ ଯାଇଥିଲେ, ସେମାନଙ୍କୁ ସ୍ୱପ୍ନାଦେଶ ହେବାରୁ ସେହି କାଠଗୁଡ଼ିକୁ ନେଇ ସେମାନେ ପୁଣି ସେହି ସ୍ଥାନରେ ରଖି ଆସିଥିଲେ। ଆଉ ଏହି ତୁଳସୀ ଗଛର ବାସ୍ନା ଦିନରେ ଅନୁଭୂତ ନ ହୋଇ କେବଳ ସନ୍ଧ୍ୟା ଓ ରାତିରେ ଅନୁଭୂତ ହେଉଥିବାରୁ ଏହାକୁ କେତେକ ଲୋକ ଅଲୌକିକ ତୁଳସୀ ଗଛ ମଧ୍ୟ କହୁଛନ୍ତି। ତେଣୁ ଦେବୀ ଭଗବତୀ ଓ ବିଶ୍ୱେଶ୍ୱର ମହାଦେବଙ୍କ ପୀଠସ୍ଥଳ ନିକଟରେ ପୁଣ୍ୟତୋୟା ଗୁପ୍ତଗଙ୍ଗା ଚିତ୍ରୋତ୍ପଳା ତଟରେ ଅବସ୍ଥିତ ଏହି ବିଶାଳ ବୃକ୍ଷ ସମ୍ପର୍କରେ ବ୍ୟାପକ ଆଲୋଚନା କରାଗଲେ ଏହାର ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।
ସେ ତା ବିଷୟରେ କ'ଣ, ସେ ବିଶ୍ୱେଶ୍ୱର ମହାଦେବ ଅତି ପ୍ରାଚୀନ ପୀଠ। ସେଠି ସେ ଗଛ 1999 ମସିହାରେ ଆମେ ସେ ଗଛକୁ ଦେଖିଥିଲୁ, ସେ ଭାଙ୍ଗି ପଡ଼ିଥିଲା। ତା ପରଠାରୁ ସେ ଅନେକ ଲୋକ ସେଠିକି ଆସନ୍ତି, ଦେଖିକିରି ଯାଆନ୍ତି। ସେ ଗଛର ବହୁତ ମାହାତ୍ମ୍ୟ ଅଛି। ସେ ସନ୍ଧ୍ୟା ହେଲେ ସେ ଗଛ ବାସେ ସେ ପତ୍ର, ଆଉ ସକାଳେ ବାସେ ନାହିଁ। ଏହା ଆମେ ଅନୁଭବ କରିଛୁ। ଏବେ ମଧ୍ୟ ସେ ଗଛ ଅଛି, ଆଉ ଅନେକ ଦର୍ଶନ ମଧ୍ୟ ଆସି କରୁଛନ୍ତି ସେଠି। ଆଉ ସେ ଗଛର ନାଁ ଗଙ୍ଗା ତୁଳସୀ ଗଛ। ଅନେକ ବୟସ୍କ ଲୋକମାନେ ମଧ୍ୟ ଆସି ସେଠି ପୂଜା ଅର୍ଚ୍ଚନା କରି ନମସ୍କାର କରିକିରି ସେ ଗଛକୁ ଯାଆନ୍ତି। ଦୀର୍ଘ ଦିନର ଗଛ, ଏ କେତେ ଦିନର ଗଛ ତାହା ମଧ୍ୟ କହିବା ସମ୍ଭବପର ନୁହଁ। ବୟସ୍କ ଲୋକମାନଙ୍କ ଠାରୁ ଯାହା ଶୁଣିଛୁ ଆମେ, ଇଏ ଶହ ଶହ ବର୍ଷ ତଳର ଏ ଗଛ। ଆଉ ବିଶ୍ୱେଶ୍ୱର ମନ୍ଦିର ମଧ୍ୟ ବହୁ ପୁରୁଣା ପ୍ରାଚୀନ ପୀଠ, ସେ ଗଛ ମଧ୍ୟ ସେମିତି ବହୁତ ପୁରୁଣା ପ୍ରାଚୀନ ପୀଠ।
ଗୋଟେ ସେକେଣ୍ଡ କ'ଣ ଆମେ କ'ଣ ଖାଇଦେବୁ ନା ତ ନେଇଯିବୁ?
ସକାଳୁ ଆସ, ସମସ୍ତେ ବିଲରେ ଥିବେ ଆସିକି।
କଟକ ଜିଲ୍ଲାରୁ ଅକ୍ଷୟ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।